ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୁରୁକୁ। ସୋ ଆଜି ଆମେ ଲୁସେଣ୍ଟ ଜିଓଗ୍ରାଫିର ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା, ଯେଉଁଥିରେ ଆମର ପ୍ଲାନେଟ୍ ଆଉ ମୁନ୍ ବିଷୟରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସେସନ୍କୁ। ଓ ଆଜିର ଏହି ସେସନ୍ର ପ୍ରଥମ କ୍ୱେଶ୍ଚନ୍, ସରି, ପ୍ରଥମ କ୍ୱେଶ୍ଚନ୍ ଆଉ ସେକେଣ୍ଡ କ୍ୱେଶ୍ଚନ୍ ମିସିଂ ଅଛି। ସୋ ମିସ୍ରେ ମୁଁ ୱାନ୍ ଟୁ ଲେଖିବା ଭୁଲି ଯାଇଛି। ଥ୍ରୀ କ୍ୱେଶ୍ଚନ୍ ହେଉଛି the largest inner planet. So କେଉଁଟା ହେଉଛି ଲାର୍ଜେଷ୍ଟ ଇନର୍ ପ୍ଲାନେଟ୍? ସେଟା ହେଉଛି ଆମର ଆର୍ଥ, ମାନେ ଆମ ପୃଥିବୀ ହେଉଛି largest inner planet. So question number 4, Earth makes angle in its axis. Earth କେତେ ଡିଗ୍ରୀ ଏଙ୍ଗଲ ତା ନିଜ ଏକ୍ସିସ୍ରେ, ମାନେ ଅକ୍ଷରେ କ୍ରିଏଟ୍ କରେ? ସୋ କେତେ ଡିଗ୍ରୀ କ୍ରିଏଟ୍ କରେ ନିଜ ଅକ୍ଷ, ମାନେ ଅକ୍ଷ ଚାରିପଟେ? ଗୋଟେ ହେଉଛି 23.5 degree in its axis and makes କେତେ degree? 66 half degree angle, ମାନେ 650 ଡିଗ୍ରୀ ଏଙ୍ଗଲ କ୍ରିଏଟ୍ କରେ। So question number 5, how many times the earth rotate on its axis? ମାନେ ଆର୍ଥ ନିଜ ଏକ୍ସିସ୍ରେ ଘୁରିବା ପାଇଁ କେତେ ଟାଇମ୍ ଲାଗେ, ମାନେ ନିଜ ଅକ୍ଷ ଚାରିପଟେ ଘୁରିବା ପାଇଁ ସେଟା ଲାଗେ, ମାନେ ଯେଉଁଟା ଗୋଟେ ଡେ କୁହାଯାଏ, ୱାନ୍ ଡେ, ସେଟା 23 hour 56 minute and 4.091 second, ମାନେ 23 ଘଣ୍ଟା 56 ମିନିଟ୍ 4.091 ସେକେଣ୍ଡ। ସେଟାକୁ ଆମେ ଧରାଯାଏ ଗୋଟେ ଦିନ ବା 24 ଘଣ୍ଟା। So question number 6, how much times earth takes time revolve around the sun? ମାନେ ସୂର୍ଯ୍ୟ ଚାରିପଟେ ଘୁରିବା ପାଇଁ କେତେ ସମୟ ଲାଗେ, ଯେଉଁଟା କୁହାଯାଏ ଆମ ପରିକ୍ରମଣ କାଳ, ଯେଉଁଟା ମାନେ ଗୋଟେ ବର୍ଷ ଆମର ଏକ୍ଜାକ୍ଟଲି ଏଇଟା 365 ଦିନ 5 ଘଣ୍ଟା ଆଣ୍ଡ 48 ମିନିଟ୍, ମାନେ 305 ଯେଉଁଟା 66 ଦିନ ଧରାଯାଏ। So question number 7, Earth is known as, ମାନେ ଆର୍ଥକୁ କ'ଣ କୁହାଯାଏ? ଆର୍ଥକୁ କୁହାଯାଏ ଗୋଟେ water planet or blue planet. କାହିଁକି କୁହାଯାଏ? Due to the presence of huge amount of water. ତାକୁ କୁହାଯାଏ କ'ଣ? Water planet or blue planet. So question number 8, the natural satellite of the earth. So Arthur ପ୍ରାକୃତିକ ଉପଗ୍ରହ କେଉଁଟା? ସେଟା ହେଉଛି ଆମର ମୁନ୍, ଯେଉଁଟା ଆମର ଚନ୍ଦ୍ରମା, ସେଟା ହେଲା ଆମର natural satellite. So question number 9, moon's diameter and circumference, ମାନେ ମୁନ୍ସର ଯେଉଁଟା ପରିଧି ଆଉ ଗୋଟେ ହେଲା ତାର ବ୍ୟାସ କେତେ? ତ ବ୍ୟାସ ହେଲା 3475 କିଲୋମିଟର ଆଣ୍ଡ ସାର୍କୁମଫରେନ୍ସ ହେଲା 10,884 kilometre. The maximum distance of the moon from the earth. ତ 10 ନମ୍ବର କ୍ୱେଶ୍ଚନ୍ ହେଉଛି ମୁନ୍ର ମାକ୍ସିମମ୍ ଡିଷ୍ଟାନ୍ସ କେତେ ହେଉଛି ଆର୍ଥରୁ? ଏଟା ହେଉଛି 4,06,000 kilometre. So question number 11, moon's minimum and approximate distance from the earth. Sir, minimum distance 3,64,000 kilometre, approximate ହେଲା 38,400 kilometre. So question number 12, moon rotates on its axis, how much time it takes? ମୁଁ ଯେଉଁ ନିଜ ଏକ୍ସିସ୍ରେ ରୋଟେଟ୍ କରେ ତାକୁ କେତେ ଟାଇମ୍ ଲାଗେ? ଯେଉଁଟା ଆମର ଗୋଟେ ଦିନ ସହ ସମାନ, 27 ଦିନ 7 ଘଣ୍ଟା 43 ମିନିଟ୍ ଲାଗେ ତାକୁ। ସୋ କ୍ୱେଶ୍ଚନ୍ ନମ୍ବର 13 ହେଲା, what is moon sidereal month? So ମୁନ୍ର ଯେଉଁ ସିଡେରାଲ ମନ୍ଥ କେଉଁଟା କୁହାଯାଏ? ମୁନ୍ ପିରିୟଡ଼ ଅଫ୍ ଯେଉଁଟା ଟାଇମ୍ ଲାଗିଯାଏ ନିଜ ଅକ୍ଷ ଚାରିପଟେ ଘୁରିବାକୁ, ତାକୁ କୁହାଯାଏ ସିଡେରାଲ ମନ୍ଥ, ମାନେ 27 ହାଫ୍ ଡେଜ୍, ତାକୁ କୁହାଯାଏ ଗୋଟେ sidereal month. So question number 14, the moon period of revolution reference to the sun is how much time? ନା ସୂର୍ଯ୍ୟ ଚାରିପଟେ ଘୁରିବାକୁ କେତେ ସମୟ ଲାଗେ? 29.53 days, ଯାହାକୁ କୁହାଯାଏ ସିନିଡିକ୍ ମନ୍ଥ। ଗୋଟେ ହେଲା ସିଡେରାଲ ମନ୍ଥ, ଗୋଟେ ହେଲା synodic month. So question number 15, how much percentage of moon surface visible from earth? ମାନେ ଆମ କେତେ ଭାଗ ମୁନ୍ର ଆର୍ଥରୁ ଦେଖାଯାଏ? ଯେଉଁଟା ହେଉଛି 59%। So question number 16, highest point on the moon which is situated on the south pole. South pole highest point କେଉଁଟା ମୁନ୍ର? ସେଟା ହେଉଛି ମାଉଣ୍ଟ ଲେଇବନିଜ୍। ମାଉଣ୍ଟ ଲେଇବନିଜ୍ର ହାଇଟ୍ ହେଲା 35,000 ଫିଟ୍। ଏଇଟା କ'ଣ ମୁନ୍ର ସାଉଥ୍ ପୋଲ୍ର ହାଏଷ୍ଟ ପଏଣ୍ଟଟା, ତାକୁ କୁହାଯାଏ ମାଉଣ୍ଟ ଲେଇବନିଜ୍, ଯେଉଁଟାକି 35,000 ଫୁଟର। So question number 17, which is situated on the rear side of moon? ମୁନ୍ର rear ସାଇଡ଼୍ରେ କେଉଁଟା ସିଚୁଏଟେଡ୍ ଅଛି? ଯାହାକୁ କୁହାଯାଏ ଆମର ସି ଅଫ୍ ଟ୍ରାଙ୍କୁଇଲିଟି, ତାକୁ କୁହାଯାଏ sea of tranquillity. So question number 18, the light of moon take time to reach the earth.
ମାନେ କେତେ ସମୟ ଲାଗେ ଚନ୍ଦ୍ର ଆଲୋକ ପଡ଼ିବା ପାଇଁ? ତାକୁ ଲାଗେ 1.3 ସେକେଣ୍ଡ। ଆଉ ପୃଥିବୀରେ ପହଞ୍ଚିବାକୁ ତାକୁ 1.3 ସେକେଣ୍ଡ ଲାଗେ। ମୁଁ ଆପଣମାନଙ୍କୁ ଲୁସେଣ୍ଟର ସବୁ କୋଶ୍ଚିନ୍ ଗୋଟି କରି ଗୋଟି କହୁଛି, ଯାହାକି ଆପଣଙ୍କ ବହିରେ ଆବଶ୍ୟକ ହିଁ ପଡ଼ିବ ନାହିଁ। ତେବେ କ୍ୱେଶ୍ଚନ୍ ନମ୍ବର 19 ହେଉଛି size of moon about the earth. ମୁନ୍ର size କେତେ ଆର୍ଥର ସାଇଜ୍ ଅନୁସାରେ? ଯଦି ଆର୍ଥ ହେଲା ଚାରି ଭାଗ, ମୁନ୍ ହେବ ଗୋଟେ ଭାଗ, ମାନେ ଚାରିଟା ମୁନ୍ ହେଲେ ଯାଇକି ଗୋଟେ ଆର୍ଥ ହେବ। 1/4 size of the earth. So question number 20, moon gravitational force, ଏଇଟା ସରି, ଏଇଟା force, gravitational force compared to earth, 1/6 of the earth. So question number 21, the study of the moon, ଏଇଟା କୁହାଯାଏ selenology. So question number 22, moon is known as, ମୁନ୍କୁ କ'ଣ କୁହାଯାଏ? ଫସିଲ୍ ପ୍ଲାନେଟ୍। ମୁନ୍କୁ କୁହାଯାଏ fossil planet. So question number 23, when the super moon happens? Super moon କେବେ ହୋଇଥାଏ? When the full moon closes to the earth, it appears bigger and brighter. They are called super because it is 15% brighter and 13% bigger. ଯେତେବେଳେ ମାନେ କ'ଣ ଚନ୍ଦ୍ରଟା ପୃଥିବୀର ନିକଟତର ହୋଇଯାଏ, ସାମାନ୍ୟ ବିଗର ଦେଖାଯାଏ ଏବଂ ବ୍ରାଇଟର ଦେଖାଯାଏ। ବିଗର ଦେଖାଯାଏ 15% ଆଣ୍ଡ ବ୍ରାଇଟର ଦେଖାଯାଏ, ସରି, 15% ବ୍ରାଇଟର ଦେଖାଯାଏ, 13% ବିଗର ଦେଖାଯାଏ। ତାକୁ କୁହାଯାଏ କ'ଣ? ସୁପର ମୁନ୍ କୁହାଯାଏ। So question number 24, which moon is referred as blue moon? ମାନେ କେଉଁ ମୁନ୍ଟାକୁ କୁହାଯାଏ କ'ଣ? ବ୍ଲୁ ମୁନ୍ କୁହାଯାଏ। ସୋ ବ୍ଲୁ ମୁନ୍ କାହାକୁ କୁହାଯାଏ? ଗୋଟେ କ୍ୟାଲେଣ୍ଡର ମନ୍ଥରେ ଦୁଇଟା ଫୁଲ୍ ମୁନ୍ ହୁଏ, ଦୁଇଟା ପୂର୍ଣ୍ଣିମା ହୁଏ, ତାର ସେକେଣ୍ଡ ଫୁଲ୍ ମୁନ୍ଟାକୁ କ'ଣ କୁହାଯାଏ? ବ୍ଲୁ ମୁନ୍ କୁହାଯାଏ। So question number 25, in which day, sir, ଏଇଟା which day ହେବ, Chandrayaan 1 mission started and in where? ମାନେ ଚନ୍ଦ୍ରୟାନ ମିଶନ କେବେ ଷ୍ଟାର୍ଟ ହୋଇଥିଲା? 22 October 2008 in Satish Dhawan Space Centre in Sriharikota, Andhra Pradesh. କାହା ଦ୍ୱାରା? By polar satellite PSLV C1। କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? PSLV C1। So question number 26, which unmanned space vehicle is landed on moon surface on Chandrayaan 1 mission? କେଉଁ ସ୍ପେସ୍ ଭେହିକଲ୍ଟା ମୁନ୍ର ସର୍ଫେସ୍ରେ ଷ୍ଟାଣ୍ଡ ହେଇଥିଲା, ମାନେ ଲ୍ୟାଣ୍ଡେଡ୍ ହେଇଥିଲା ଯେଉଁଟା, ତାକୁ କୁହାଯାଏ moon impact probe. Question number 27, Chandrayaan 2 mission other name. ମାନେ ଚନ୍ଦ୍ରୟାନ 2 ମିଶନ ଅଦର ନେମ୍ଟା କ'ଣ କୁହାଯାଏ? ତାକୁ କୁହାଯାଏ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା GSLV F10। ତାକୁ କ'ଣ କୁହାଯାଏ? GSLV F10। So question number 28, the weight of the Chandrayaan 2 mission. So Chandrayaan 2 mission ଥିଲା, ତାର ୱେଟ୍ଟା କେତେ? ସେଟା ୱେଟ୍ଟା ହେଉଛି 3290 kilogram. So question number 29, why Mars name is red planet? So question number 29, why Mars name is red planet? ମାନେ ମଙ୍ଗଳକୁ କାହିଁକି ଲୋହିତ ଗ୍ରହ କୁହାଯାଏ? Because it has iron red soil. So ଏଇଟା it has iron red soil, ତାର ଯେଉଁ ଲାଲ ମୃତ୍ତିକା ଆଣ୍ଡ ପିଙ୍କି ସ୍କାଏ, ଆଉ ପିଙ୍କ ସ୍କାଏ ଯେଉଁ ତାକୁ କୁହାଯାଏ red planet. So question number 30, the name of the Mars of two satellite. ମାନେ ମାର୍ସର ଦୁଇଟା ସାଟେଲାଇଟ୍ର ନାଁ କ'ଣ? ଗୋଟେ ହେଉଛି ଫୋଏବ୍ସ ଆଣ୍ଡ ଡେମୋସ୍। ମନେ ରଖିବେ, ଫୋଏବ୍ସ ଆଣ୍ଡ ଡେମୋସ୍। ସୋ ମାର୍ସର ଦୁଇଟା satellite. So question number 31, Jupiter is known as. So ଜୁପିଟରକୁ କ'ଣ କୁହାଯାଏ? ୱିଣ୍ଟର ପ୍ଲାନେଟ୍ କୁହାଯାଏ। ସବୁଠାରୁ ଅଧିକ ଥଣ୍ଡା ଏଇଠି, -148 degree centigrade. So ଜୁପିଟରକୁ କୁହାଯାଏ winter planet. So question number 32, the largest satellite present in the Jupiter. ତ ଲାର୍ଜେଷ୍ଟ ସାଟେଲାଇଟ୍ ଜୁପିଟର ସବୁଠାରୁ କେଉଁଟା ହେଲା? ଗାନିମେଡ୍। ଏଟା ହେଲା ସବୁଠାରୁ ବଡ଼ ସାଟେଲାଇଟ୍ ଗାନିମେଡ୍। ନ୍ୟାଚୁରାଲ ସାଟେଲାଇଟ୍ ଭିତରେ ସବୁଠାରୁ ବଡ଼ ଗାନିମେଡ୍ ହେଲା ସବୁଠାରୁ ବଡ଼। So question number 33, total satellite present in the Jupiter. ମାନେ ବୃହସ୍ପତିରେ କେତେଟା ସାଟେଲାଇଟ୍ ଅଛି? 67। So how many satellite in the Saturn and which is the largest? କେତେଟା ସାଟେଲାଇଟ୍? 62। ଲାର୍ଜେଷ୍ଟ ହେଲା ଟାଇଟାନ୍।
So question number 35, the size of Uranus compared to Earth. So ୟୁରାନସ୍ର ସାଇଜ୍ଟା ଆର୍ଥରୁ କେତେ? Four time size of Earth, ମାନେ ଚାରିଟା ଆର୍ଥରେ ଯାଇ ଗୋଟେ ୟୁରାନସ୍ ହେବ। ସୋ କ୍ୱେଶ୍ଚନ୍ ନମ୍ବର 36 ହେଲା, why Uranus appears greenish in colour? ମାନେ ଗ୍ରୀନ୍ କଲର୍ କାହିଁକି ଦେଖାଯାଏ ୟୁରାନସ୍ଟା? Because of କ'ଣ? Methane present in its atmosphere. Atmosphere ତାର କ'ଣ ମିଥେନ୍ ଗ୍ୟାସ୍ ଥାଏ, ସେଥିପାଇଁ ଏଟା ଗ୍ରୀନ୍ କଲର୍ ଦେଖାଯାଏ। So question number 37, Uranus was discovered by whom in which year? ୟୁରାନସ୍କୁ କିଏ ଡିସ୍କଭର କରିଥିଲେ? ସାର୍ ୱିଲିୟମ୍ ହେରିସେଲ୍। କେଉଁ ମସିହାରେ? 1781, ମାନେ 1781 ମସିହାରେ। So question number 38 ହେଲା, which is the first planet that discovered by the use of telescope? ମାନେ ଟେଲିସ୍କୋପ୍ ଦ୍ୱାରା କେଉଁ ଗ୍ରହଟାକୁ ଫାଷ୍ଟ ଦେଖାଯାଇଥିଲା, ମାନେ ଡିସ୍କଭର କରାଯାଇଥିଲା ଟେଲିସ୍କୋପ୍ ମାଧ୍ୟମରେ? ସେଟା ହେଉଛି ଆମର ୟୁରାନସ୍ ଗ୍ରହଟା। So question number 39, the Neptune's twin. ନେପଚୁନ୍ର twin କିଏ? ତାହେଲେ ଦେଖିତେ ୟୁରାନସ୍। ସୋ ନେପଚୁନ୍ର ଟ୍ୱିନ୍ ହେଲା ୟୁରାନସ୍। ତ କ୍ୱେଶ୍ଚନ୍ ନମ୍ବର 40 ହେଲା, Neptune is surrounded by. ନେପଚୁନ୍ଟା କ'ଣ ସରାଉଣ୍ଡେଡ଼, ନେପଚୁନ୍ଟା କେଉଁଥିରେ ସରାଉଣ୍ଡେଡ଼ ଥାଏ? ଗୋଟେ ହେଉଛି methane rings of sub zero temperature, ମାନେ ମିଥେନ୍ ରିଙ୍ଗ ଦ୍ୱାରା ସେଟା ସରାଉଣ୍ଡେଡ଼ ଥାଏ। So question number 41, which organization declare Pluto is not a planet? ମାନେ ଏବେ ଅଛି କ'ଣ, ପ୍ଲୁଟୋକୁ ଗୋଟେ ପ୍ଲାନେଟ୍ରେ ଗଣାଯାଉନି, ତାକୁ କିଏ ଡିକ୍ଲେୟାର କରିଥିଲା? IAU। ଆଇୟୁଟା କେଉଁଠି ଅଛି? ସେଟା ହେଉଛି ଚେକ୍ ରିପବ୍ଲିକରେ ଅଛି। କେଉଁ ମସିହାରେ ଡିକ୍ଲେୟାର କରିଥିଲା? ଅନ୍ ଅଗଷ୍ଟ 24, 2000 ନା 2006, ମାନେ 2006 ମସିହାରେ ଏଇଟା ଡିକ୍ଲେୟାର କରାଯାଇଥିଲା, ଏଇଟା ଗୋଟେ ଗ୍ରହ ନୁହେଁ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଯେଉଁଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଏଇ ପାର୍ଟର, ପ୍ଲୁଟୋ ସ୍ୟାଟେଲାଇଟ୍ ନେମ୍। ଏଇଟା most important question, Pluto's satellite name. So ପ୍ଲୁଟୋର ଯେଉଁ ସ୍ୟାଟେଲାଇଟ୍ ତା ନେମ୍ ତାକୁ କ'ଣ କୁହାଯାଏ? ଗୋଟା କୁହାଯାଏ ଚାରନ୍, ଯାହାକୁ କୁହାଯାଏ ମାନେ 134340i। ସେକେଣ୍ଡ ହେଉଛି ନିକ୍ସ, ଯେଉଁଟା 40II କୁହାଯାଏ। ଯେଉଁଟା ଯେ ଆଉ ଗୋଟେ ଗ୍ରହ ହେଉଛି ହାଇଡ୍ରା, ଯେଉଁ ସ୍ୟାଟେଲାଇଟ୍ ଅଛି ତାକୁ କୁହାଯାଏ ଥାର୍ଡ଼, 134340 ଥାର୍ଡ଼ କୁହାଯାଏ ତାକୁ। ତ ଆପଣ ମନେ ରଖିବେ ପ୍ଲୁଟୋର ଏଇ ତିନୋଟି ସ୍ୟାଟେଲାଇଟ୍କୁ। ତେବେ ଆଜିର ଏହି ସେସନ୍ ଏଇଠାରେ ଶେଷ ହେଉଛି। ମୁଁ ଆପଣମାନଙ୍କୁ ଲୁସେଣ୍ଟର ପ୍ରତି ଜିଓଗ୍ରାଫିର ପ୍ରତି କ୍ୱେଶ୍ଚନ୍କୁ ମୁଁ ଆପଣମାନଙ୍କୁ ନେଇକି ଆସିବି। ଯେଉଁମାନଙ୍କର PDF ଦରକାର, ସିଏ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ମୋ ଚ୍ୟାନେଲଟି ପହଞ୍ଚାନ୍ତୁ। ଧନ୍ୟବାଦ।